ମନ୍ଦିର ଭାଙ୍ଗି ଚୋରେଇ ନେଇଛନ୍ତି ଅଷ୍ଟଧାତୁ ମୂର୍ତ୍ତି। ଏବେ କେମିତି ହେବ ଦୋଳ ପର୍ବ? କେମିତି ବୁଲିବ ବିମାନ ଆଉ କେମିତି ହେବ ମେଲଣ ପର୍ବ? ମନ୍ଦିରରୁ ଉଭେଇ ଯାଇଛନ୍ତି ଆଣ୍ଠୁଆ ଗୋପାଳ, ନୃସିଂହ ଓ ରାମ ଲକ୍ଷ୍ମଣ ସୀତା। 300ରୁ 400 ବର୍ଷ ଧରି ପୂଜା ପାଉଥିବା ମୂର୍ତ୍ତି କୁଆଡ଼େ ଗଲା କହି ସାରା ଗାଁରେ ଏବେ ହାହାକାର। ଯାଜପୁର ଥାନା ଅନ୍ତର୍ଗତ ହୀରାପୁର ଗାଁର ହୀରାବାଗ ରଘୁନାଥ ଜୀଉ ମଠରୁ ମୂଲ୍ୟବାନ ମୂର୍ତ୍ତି ସହିତ ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। କେତେବେଳେ ଚୋରି ହେଲା କାହାକୁ ଜଣାପଡ଼ିଲା ନାହିଁ। ସକାଳେ ଏହା ଜଣାପଡ଼ିବା ପରେ ସାରା ଗାଁ ସ୍ତବ୍ଧ ହୋଇଯାଇଛି। ଏଥର କେମିତି ପାଳନ ହେବ ଦୋଳଯାତ୍ରା? କାହାକୁ ନେଇ ଗାଁ ବୁଲିବେ ଶ୍ରଦ୍ଧାଳୁ? ଆଗକୁ ଝୁଲଣ, ମେଲଣ ଆଦି ସବୁ ପାଇଁ ପ୍ରସ୍ତୁତ ଥିଲେ ଭକ୍ତ। ଗାଁ ଲୋକଙ୍କ ଭିତରେ ଏବେ ସେହି ଭାଳେଣି ପଡ଼ିଛି, ଭଗବାନଙ୍କୁ ଯିଏ ନେଲା ତାର ବି କ'ଣ ହେବ, ଗାଁର କ'ଣ ହେବ? ଅଭିଯୋଗ ପରେ ଟାଉନ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ କୁକୁରର ସହାୟତା ବି ନିଆଯାଇଛି। ଆଗକୁ ଓଡ଼ିଆଙ୍କ ବଡ଼ ପର୍ବ ଦୋଳ। ଦୋଳ ପୂର୍ବରୁ ଗାଦିରୁ ଉଭାନ ହୋଇଯାଇଛନ୍ତି ମୂର୍ତ୍ତି ସମୂହ। ମନ୍ଦିରରେ ପୂର୍ବରୁ କେବେ ଏମିତି ଅଘଟଣ ଘଟିନଥିଲା। ଏଭଳି ବଡ଼ ଧରଣର ଲୁଟ୍ କେବେ ଦେଖିନଥିଲେ ଗାଁ ଲୋକେ। ସୋମବାର ବିଳମ୍ବିତ ରାତିରେ ଯାଜପୁର ଥାନା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ହୀରାପୁର ଗାଁରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ମନ୍ଦିରରେ ଚୋରି ଯୋଗୁଁ ଲୋକଙ୍କ ଧର୍ମୀୟ ଭାବନା ଓ ଭାବାବେଗ ପ୍ରତି କୁଠାରଘାତ ହୋଇଛି। ସେମାନଙ୍କ ଆଧ୍ୟାତ୍ମିକ ଚେତନାରେ ଭଟ୍ଟା ସୃଷ୍ଟି ହୋଇଯାଇଛି। ଠାକୁର ଠାକୁର ବୋଲି ଝୁରି ହେଉଛନ୍ତି ଏବେ ଶ୍ରଦ୍ଧାଳୁ।
ମନରେ କ'ଣ କେମିତି ଲାଗୁଛି?
ଆମେ ସେ ଭାଇ ସେ ଆସିକି ପ୍ରତ୍ୟେକ ଦିନ ସେଠି ଠାକୁରଙ୍କର ଏଠି ଖରକା ହୁଏ, ଠାକୁରଙ୍କର ଧୁଆଯାଏ। ସେ ଯେମିତି 6ଟା 15 ବାଜିଛି, ସେ ଆସିକି ଯେତେବେଳେ ମଠରେ ଖୋଲିଦେଲେ କବାଟ, ଦେଖିଲା ଆଉ ଠାକୁର ଆଉ ନାହାନ୍ତି। ସେଇଠୁ ସିଏ ଯାଇକି ଏଠି ସମସ୍ତଙ୍କୁ ଡାକିଲେ ପାଟି କରିକି। ତାପରେ ଯାଇକି ମୁଁ ସେଠି ଘରେ ଅଛି, ମୋତେ କହିଲେ ରଞ୍ଜୁ ରଞ୍ଜୁ। ଆଉ ମୁଁ କହିଲି ଆଜ୍ଞା। କହିଲେ ଠାକୁର ଆଉ ନାହିଁ। ମୁଁ କହିଲି କ'ଣ ହେଲା ଠାକୁର? ନା ଠାକୁର ଆଉ ନାହାନ୍ତି। ସେଇଠୁ ତାପରେ କହିଲେ ସବୁ ମନ୍ଦିର ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି।
ଏ ମଠରେ ସର୍ବପୁରାତନ ମିନିମମ୍ 300ରୁ 400 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି, ଆମର ରାମ, ସୀତା, ଲକ୍ଷ୍ମଣ, ତାଙ୍କ ସହିତ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ତା ସହିତ ବାବା ନୃସିଂହଙ୍କର ଅଷ୍ଟଧାତୁ ମୂର୍ତ୍ତି, ଆପଣଙ୍କର ଚାରୋଟି ଯାହା ମୁକୁଟ ଚୋରି ହେଇଯାଇଛି। ଆକୁ ସକାଳ 6:30 ସମୟରେ ଆମ ଅଞ୍ଚଳର ଜଣେ ମୁରବୀ ଦାଦା ଜଣେ, ସିଏ ଆସି ଯେତେବେଳେ ସକାଳ କବାଟ ଖୋଲିକି ଦେଖିଲେ, ଏହା ଏଇ ଅବସ୍ଥା, ସେଡ଼ି ଲାଗିଛି।
ଗାଁରେ ପହଞ୍ଚିଥିଲେ ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ। ଗାଁରେ ଥିବା ରଘୁନାଥ ଜୀଉ ମଠରେ ପହଞ୍ଚି ଦେଖିଥିଲେ ସେଠାକାର ଅବସ୍ଥା। ଗାଦିରେ ନାହାନ୍ତି ଠାକୁର, ଚୋରି ହୋଇଯାଇଛି ବହୁ ମୂଲ୍ୟବାନ ମୂର୍ତ୍ତି, ସୁନା ରୂପା ଅଳଙ୍କାର ଓ ଅନ୍ୟ ସବୁ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଚୋରି ହୋଇଯାଇଛି। ଆଣ୍ଠୁଆ ଗୋପାଳ ନୃସିଂହଙ୍କ ମୂର୍ତ୍ତି ଓ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ସମୂହ, ଯାହାର ମୂଲ୍ୟ କୁହାଯାଉଛି କୋଟିଏ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତନାଘନା ବି ଆରମ୍ଭ ହୋଇଛି।
ଆମେ କାଲି ସକାଳ ରାତି 8ଟାରେ ବନ୍ଦ କରି ଗଲୁ। ବନ୍ଦ କରି ଗଲା ପରେ ଆମେ ନିଶ୍ଚିନ୍ତରେ ସବୁଦିନ ଯେମିତି ଘରେ ସବୁ ଶୋଇଛୁ। ତାପର ସକାଳୁ ଆମ ସାନ ଭାଇ ଆମେ ସବୁବେଳେ ଆସି ଏଠି ଖରକା ଫରକା କରୁ ଏବଂ ସେବା ବାବଦରେ ପାଣି ଧୁଆ ଧୁଇ ଇତ୍ୟାଦି କରୁ। କିନ୍ତୁ ଆସି ଯେତେବେଳେ ଖୋଲିକି ଦେଖିଲୁ, ମନ୍ଦିରର ସାମ୍ନାରେ ସିଡ଼ିଟେ ଲାଗିଛି ଏବଂ ଠାକୁର ଘର ପୁରା ଖୋଲା।
ମନ୍ଦିର ତ ବହୁତ ପୁରାତନ ମନ୍ଦିର, ହାରାହାରି 400 ବର୍ଷ ପୁରୁଣା ହେଇପାରେ। ଆଉ ମନ୍ଦିରରୁ ଆମର ରାମ, ଲକ୍ଷ୍ମଣ, ସୀତା ଇଏ ହେଉଛନ୍ତି ଅଷ୍ଟଧାତୁର ମୂର୍ତ୍ତି ଏବଂ ଆଠୁଆ ଗୋପାଳ ଦୁଇ ମୂର୍ତ୍ତି ଏବଂ ନୃସିଂହ ମୂର୍ତ୍ତି, ଏତିକି ଜିନିଷ ଚୋରି ହେଇଛି। ଏବଂ ଅଳଙ୍କାର କ'ଣ ତା ଭିତରେ ଥିଲା ଆମେ ଆଉ ପୁରା ତ ଭିତରକୁ ଯାଇନୁ। ତେଣୁ କରିକି ଏଇ ଜିନିଷ ଆମେ ମନ୍ଦିର ଖୋଲିକି ଆମର ଯେଉଁ ଭାଇ ଅଛନ୍ତି, ଆମର ପେଣ୍ଡୁ ଭାଇ ବୋଲିକି ତାଙ୍କ ନାମ, ସିଏ ଆସିକି ଯେତେବେଳେ ପ୍ରଥମେ କବାଟ ଖୋଲିକି ଦେଖିଲା ବେଳକୁ ମୋ କବାଟ ଭଙ୍ଗା ହେଇଛି, ମାନେ ମେନ୍ ଗେଟ୍ ଭଙ୍ଗା ହେଇନି, ମେନ୍ ଗେଟ୍ର ଚାବି ଅଛି, କିନ୍ତୁ ମନ୍ଦିରର ଯେଉଁ ମେନ୍ ଗେଟ୍ ଗ୍ରିଲ୍ ଅଛି, ଗ୍ରିଲ୍ ଭଙ୍ଗା ହେଇଛି।
ମଠ ପରିସରରେ ଥିବା ରଘୁନାଥଜୀଉ ମନ୍ଦିର ବହୁ ପ୍ରାଚୀନ। ଏଠାରେ କାହିଁ କେଉଁ କାଳରୁ ପାରମ୍ପରିକ ଭାବେ ଦୋଳ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥାଏ।
ପ୍ରତିବର୍ଷ ଦୋଳରେ ଭଜନ, କୀର୍ତ୍ତନ, ନୃତ୍ୟ, ବାଡ଼ିଖେଳ ସହିତ ଠାକୁର ଗାଁ ପରିକ୍ରମା କରିଥାନ୍ତି। ହେଲେ ଏଥର ମୂର୍ତ୍ତି ଚୋରି ଯୋଗୁଁ ଏହା ପାଳନ କେମିତି ହେବ? ରବିବାର ରାତିରେ ମନ୍ଦିରର ଚାବି ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ ହୋଇଥିବାରୁ ଏହାକୁ ଯୋଜନାବଦ୍ଧ ଭାବେ ଚୋରି କରାଯାଇଥିବା ଅନୁମାନ କରାଯାଉଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୂର୍ତ୍ତି ଚୋରିରେ ମ୍ରିୟମାଣ ହୋଇପଡ଼ିଛନ୍ତି ପୁରା ଗ୍ରାମବାସୀ। ଶ୍ରୀହୀନ ହୋଇଯାଇଛି ସମ୍ପୂର୍ଣ୍ଣ ଗାଁ। ତୁରନ୍ତ ମୂର୍ତ୍ତିଗୁଡ଼ିକ ଉଦ୍ଧାର କରି ଲୁଟେରାମାନଙ୍କୁ ଧରିବା ସହ ସେମାନଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଦର୍ଶକ ବନ୍ଧୁ, ଏ ଘଟଣା ବିଷୟରେ ଜାଣିବା ପରେ ଆପଣ ଅନୁମାନ କରିସାରିବେଣି କେତେ ତଳକୁ ଖସିଗଲେଣି ମଣିଷମାନେ। ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେଉଁ ଭଗବାନଙ୍କୁ ବିଶ୍ୱାସରେ ରଖି ଜୀବନ ବଞ୍ଚୁଛନ୍ତି, ତାଙ୍କୁ ହିଁ ଚୋରି କରି ଖାଇଯାଉଛନ୍ତି। ଆପଣ ଭିଡ଼ିଓ ଦେଖିବା ପରେ କ'ଣ ମତାମତ ଦେବାକୁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।